ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ଆଜିର ଟୁଡେ ବ୍ଲଗ୍। ଆଜି ହେଉଛି ସଂକ୍ରାନ୍ତି, ତ ସେଥିପାଇଁ ଗାଧୁଆ ପାଧୁଆ ସକାଳୁ ସରିଗଲା ଏବଂ ଗାଧୋଇ ପାଧୋଇ ଭଲସେ ମୁଣ୍ଡ ଧୋଇକି ରେଡ଼ି ହେଇଯାଇଛି। ତାପରେ କ'ଣ କରିବା ନା, ଚାଲ ଟିକେ ମନ୍ଦିର ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା। ଚାଲନ୍ତୁ ମନ୍ଦିର ଯିବା। ଦେଖନ୍ତୁ, ଆପଣ ଜାଣିଛନ୍ତି କି ଏଇଟା କେଉଁ ମନ୍ଦିର? ଚାଲନ୍ତୁ ମନ୍ଦିର ବୁଲିକି ଆସିବା। ଆପଣ ଭାବି ଏମିତି କ'ଣ ଦେଖାଯାଉଛି? ଚଳିବ, କିଛି ଖରାପ କଥା ନୁହଁ। ଚାଲନ୍ତୁ, ଦେଖନ୍ତୁ ମନ୍ଦିର ଦେଖାଗଲାଣି ଏବଂ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଯେହେତୁ ଆଜି ସଂକ୍ରାନ୍ତି, ତ ଆପଣମାନେ ବି ନିହାତି ମନ୍ଦିର ଯାଇଥିବେ। ମୋତେ କମେଣ୍ଟ କରି ଜଣାଇବେ କେଉଁ ମନ୍ଦିର ଯାଇଥିଲେ। ଏବଂ ଏଇଟା ହେଉଛି ଆମ ମନ୍ଦିର, ହନୁମାନ ମନ୍ଦିର। ଏଠି ଶିବ ମନ୍ଦିର ଅଛି ଆଉ ବିଷ୍ଣୁଙ୍କ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ସବୁ ମନ୍ଦିର ଅଛି। ଦେଖନ୍ତୁ, ବହୁତ ସାରା ମନ୍ଦିର ଅଛି, ଶନି ମନ୍ଦିର ବି ଅଛନ୍ତି। ଏବଂ ଚାଲନ୍ତୁ ମୁଣ୍ଡିଆ ମାରି ନେବା। ଏବଂ ଦେଖନ୍ତୁ, ସମସ୍ତଙ୍କୁ ମୁଣ୍ଡିଆ ମାରି ନେଲେ। ତାପରେ କ'ଣ କରିବା ନା, ଠାକୁରଙ୍କ ପାଖରୁ ପାଦୁକ ନେଇଯିବା ଏବଂ ଘରକୁ ଯିବା। ଚାଲ ପାଦୁକା ପାଇଁ ନେବା ଏବଂ ଘର ପାଇଁ ପାଦୁକ ନେଇଯିବା। ଏବଂ ମନ୍ଦିର ଠାକୁରଙ୍କ ଦର୍ଶନ ସରିଗଲା, ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ଗାଡ଼ି ଆମର ଧୁଆ ଚାଲିଛି ବାଟରେ। ତ ତାପରେ କ'ଣ ରୋଷେଇ ବ୍ୟବସ୍ଥା, ଶାଗ ବାଛି ନେବା ଫାଷ୍ଟ। ତାପରେ ଆମର ଦେଖନ୍ତୁ ରୋଷେଇ ସରିଗଲା। ଆଜି ହେଉଛି ଶାଗ ଭଜା ଆଉ ଡାଲମା, ଭାତ। ଚାଲନ୍ତୁ ଖାଇ ନେବା। ଦେଖନ୍ତୁ, ଆଜିର ଥିଲା ଭାତ, ଡାଲମା, ତା ସହିତ ଶାଗ ଭଜା, ଆଉ ଟିକେ ଆଳୁ ଚକଟି ଆଉ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ। ଅରୁଆ ଭାତ ହେଇଛି ମାନେ ତ ଲେମ୍ବୁ ତ ନିହାତି। ଏବଂ ଖାଇବା ପିଇବା ସରିଗଲା, ଟିକେ ରେଷ୍ଟ ନେଇଯିବା ଏବଂ ଟିଭି ଦେଖିବା। ଦେଖନ୍ତୁ, ଟିଭି ଚାଲିଛି, ଫିଲ୍ମ ବି ଦେଉଛି। ତ ଟିଭି ନେଇକି ଦେଲେ, ତାପରେ ଟିକେ ରେଷ୍ଟ ନେବା। ରେଷ୍ଟରୁ ଦେଖନ୍ତୁ ଆଜି କେତେ ବର୍ଷା। ଏବଂ ଦେଖନ୍ତୁ ମୋ ମିନି ଗାର୍ଡ଼େନରେ କେତେ ଫୁଲ ଫୁଟିଛି, ଗୋଲାପ ଫୁଲ। ଏବଂ ବର୍ଷା ହେଉଛି, ତ ଭାବିଥିଲି ଟିକେ ବାହାରକୁ କୁଆଡ଼େ ଯିବି ବୋଲି, ଯାଇପାରିଲିନି ଯେହେତୁ ବର୍ଷା ହେଉଛି। ଏବେ ଏ ଟାଇମ୍ରେ ବର୍ଷା ଜୋର ହେଉଛି। ଏବଂ ଦେଖନ୍ତୁ, ଆଉ ଆକୁ ତ ଜାଣିଥିବେ ସୁନ୍ଦରୀ। ଆଜି ଆର କ'ଣ ହେଇଛି କାହିଁ ମୋ ପିଛା ଛାଡ଼ୁନି, ଖାଲି ଆଗ ପଛ ବୁଲୁଛି। ମୁଁ ବସିଲି, ସେ ମୋ କୋଳରେ ଶୋଇପଡ଼ିଲା। ତ ଆଜି ଗେଲ ହେଉଛି। ତାପରେ ବର୍ଷା ସାରିଲା, ଟିକେ ବାହାରକୁ ଯାଏ। ଦେଖନ୍ତୁ ବାହାରକୁ କେମିତି ଲାଗିଲା, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you, love you.